ଏଟା କୋଉ ମେଡ଼ିସିନ ରୁହି ତୁ ରାମକୁ ଦଉଚୁ?
ତୋର କ'ଣ ଜାଣିବା ଦରକାର? ମୁଁ କାଇଁ ତୋତେ କହିବି?
ମୁଁ ତାଙ୍କ ସ୍ତ୍ରୀ, ମୋ ପାଖରେ ଫୁଲ ଅଧିକାର ଅଛି ତାଙ୍କ ବିଷୟରେ ଜାଣିବାର। ଆଉ ହଁ, ତାଙ୍କ ସହିତ କଥା ହେବାରେ ବି ତୋର 1% ବି ଅଧିକାର ନାହିଁ।
ହେ ଦେବୀ ମା, ଆଲୋ ହେ ଝିଟିପିଟି, ଆଲୋ ତୋର କ'ଣ ମୁଣ୍ଡ ଫୁଣ୍ଡ କିଛି କାମ କରୁନି? ଆଲୋ ଲକ୍ଷେ ଟଙ୍କାର ଟିଭିଟାକୁ ଭାଙ୍ଗିକି ପୁରା ଚୁରମାର କରିଦେଲୁ।
Shut up! Shut up, I said. କରୋଡ଼ପତି ହବାର ଅଛି ନା? ହବାର ଅଛି ନା କରୋଡ଼ପତି? ଯଦି ସ୍ୱପ୍ନ ଦେଖୁଛ ନା, ତାହେଲେ ଏମିତି ଅକାତଲେସ୍ ଭଳିଆ ଏମିତି ଲକ୍ଷେ ଟଙ୍କିଆ ଷ୍ଟାଣ୍ଡାର୍ଡଲେସ୍ କଥାବାର୍ତ୍ତା ମୋ ସହିତ କରିବନି।
ଠିକ ଅଛି ତ?
I no ଚିକି, ତୁ ମୋ ରୁମକୁ ଏଇ ମେଡିସିନ ନେବାକୁ ହିଁ ଆସିଥିଲୁ, ବଟ୍ ଅନଫର୍ଚୁନେଟଲି ନା ତତେ ମୁଁ ମୋ ରାମଙ୍କର କୋଉ ବି ଜିନିଷ ପାଖରେ ପହଞ୍ଚିବାକୁ ଦେବିନି। ତୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଛୁ ନା, ରାମ ଠିକ ହେଇଯିବେ, ତତେ ଆପଣେଇ ନେବେ। ହେଲେ ସ୍ୟାଡ୍ ସ୍ୟାଡ୍ ଯେ ସେମିତି କିଛି ହବନି। Pinky promise.
ଦେଖି ରାମ, ମେଡିସିନ ଖାଇଦବା।
ନା ନା, ମୁଁ ସେ ପିତା ମେଡ଼ିସିନ ଖାଇବିନି। ଗନ୍ଧ କରୁଛି, ମୁଁ ଖାଇଲେ ବାନ୍ତି ଲାଗୁଛି, ମୁଁ ଖାଇବିନି।
ହେ, ପାଟି ବନ୍ଦ କର, ଚୁପଚାପ ଆଁ କର, ମେଡିସିନ ଖା, ମେଡିସିନ ଖା, ନାଟକ କରନା।
ମୁଁ ମନା କଲି ନା ଖାଇବିନି ବୋଲି, ମତେ ବାଧ୍ୟ କାହିଁ କରୁଛ?
ଦେଖ ରାମ, ଯଦି ତମେ ମେଡିସିନ ଖାଇଦବ ତାପରେ ମୁଁ ତମକୁ ଆଇସ୍କ୍ରିମ ଦେବି।
ସତରେ ତମେ ମତେ ଆଇସ୍କ୍ରିମ୍ ଦବ?
ହୁଁ, ଦେବି କଣ, ବାହାରେ ପରା ଅଲରେଡି ବହୁତ ସାରା ସରପ୍ରାଇଜ ଆଉ ଆଇସ୍କ୍ରିମ ୱେଟ୍ କରିଛି ତମ ପାଇଁ। ଆଗର ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦେଲେ ଆଇସ୍କ୍ରିମ ଖାଇବା। ହୁଁ?
ଆରେ,
ଏଟା କୋଉ ମେଡ଼ିସିନ ରୁହି ତୁ ରାମକୁ ଦଉଚୁ?
ତୋର କ'ଣ ଜାଣିବା ଦରକାର? ମୁଁ କାଇଁ ତୋତେ କହିବି?
ମୁଁ ତାଙ୍କ ସ୍ତ୍ରୀ, ମୋ ପାଖରେ ଫୁଲ ଅଧିକାର ଅଛି ତାଙ୍କ ବିଷୟରେ ଜାଣିବାର। ଆଉ ହଁ, ତାଙ୍କ ସହିତ କଥା ହେବାରେ ବି ତୋର 1% ବି ଅଧିକାର ନାହିଁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।